ଇତିଶ୍ରୀ ମ୍ୟାଡ଼ାମ ସବୁ ଚୁପଚାପ ସହିଯାଇଛନ୍ତି। ସେ କେବେ ନିଜ ତରଫରୁ ସଫେଇ ଦେଇ କିଛି କହିନାହାନ୍ତି। ଆଉ ସେତେବେଳେ ବି ସେ କିଛି କହିଲେନି ଯେତେବେଳେ ତାଙ୍କ ଚରିତ୍ର ଉପରକୁ ଆଙ୍ଗୁଳି ଉଠିଥିଲା। ହେଲେ ମୁଁ ଏବେ ଆଉ ଏସବୁ ଦେଖିପାରିବିନି।
ରାଘବ, ନାଇଁ।
ନାଇଁ ଇତିଶ୍ରୀ ମ୍ୟାଡ଼ାମ, ମୁଁ ଏବେ ଆଉ ଚୁପ୍ ହେଇ ରହିପାରିବିନି। ଏବେ ସମସ୍ତେ ଜାଣିବେ ତମେ ଏମିତି କାହିଁକି କରିଛ।
ନାଇଁ ରାଘବ, କାମ୍ୟା ମାଉସୀ ଏବେ ଘରେ ଅଛନ୍ତି ଆଉ ଆମେ ଏଇସବୁ କଥା ତାଙ୍କ ଆଗରେ ହେଇପାରିବନି।
ନାଇଁ ଇତିଶ୍ରୀ ମ୍ୟାଡ଼ାମ, କାମ୍ୟା ପ୍ରଧାନ ଘରେ ନାହିଁ। ସେମାନେ ଏଇ ଟିକେ ଆଗରୁ ଘରୁ ବାହାରି କୁଆଡ଼େ ଗଲେ। ମୁଁ ତାକୁ ଯିବାର ଦେଖିଛି, ଆଉ ସେଇଥିପାଇଁ ମୁଁ ତମ ସହ ଭେଟିବାକୁ ଏଠିକି ଆସିଛି।
ତୁ କାମ୍ୟାଙ୍କ ନାଁ କ'ଣ ପାଇଁ ନେଉଛୁ? ତାଙ୍କର ଏଥିରେ କ'ଣ ଲେନଦେନ ଅଛି?
ପବିତ୍ରା ମ୍ୟାଡ଼ାମ, ଇତିଶ୍ରୀ ମ୍ୟାଡ଼ାମଙ୍କ ସହିତ ଯାହା ବି ହେଇଛି ତା ପାଇଁ ଦାୟୀ କାମ୍ୟା ପ୍ରଧାନ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।